ଦୁର୍ଗା ପୂଜାରେ ଜଳେଶ୍ଵର ମୋଟର୍ସ ଆଣିଲା ସୁଲଭ ମୂଲ୍ୟରେ ଅଫର୍। ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ ଦୁର୍ଗା ପୂଜାରେ ଜଳେଶ୍ଵର ମୋଟର୍ସ ଆଣିଲା ସୁଲଭ ମୂଲ୍ୟରେ ଅଫର୍। ଦୀର୍ଘ 18 ବର୍ଷର ଅନୁଷ୍ଠାନ। ଏଠାରେ ବିଭିନ୍ନ ଲୋକ ଆସି ବିଭିନ୍ନ ମଡେଲର ଗାଡ଼ି ନିଅନ୍ତି। ସବୁଠାରୁ ପୁରୁଣା ଅନୁଷ୍ଠାନ। ତେବେ ଆମେ ପଚାରିଥିଲୁ ଜଳେଶ୍ଵର ମୋଟର୍ସର ମାଲିକକୁ। ସେ କହିଥିଲେ, ଏବେ ବେପାର ଡାଉନ୍ ଅଛି। ଆମେ କଷ୍ଟମରକୁ ସତ କଥା କହୁ, ଠିକ୍ ପ୍ରାଇସ୍ରେ ଗାଡ଼ି ଦେଉ। ଆମେ ମିଛ କହିବୁ ନାହିଁ। ଆମର ଏଇଟା ଏକ ପୁରୁଣା ସଂସ୍ଥା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମାଲିକ ଓ ତାଙ୍କ କର୍ମଚାରୀ।
ମୁଁ ଚିଣ୍ଟୁ, ଜଳେଶ୍ଵର ମୋଟର ପରିବାର କହୁଛି। ଆଉ ଆମର ଏଠି ବିଭିନ୍ନ ପ୍ରକାର ବିଭିନ୍ନ ଗାଡ଼ି ଅଛି। ଆପଣଙ୍କ ଯେକୌଣସି ଗାଡ଼ି ଚାହିଁବେ, ଯେକୌଣସି ବଜେଟରେ, ସବୁ ବଜେଟର ଗାଡ଼ି ଅଛି। ଆପଣ ଆସନ୍ତୁ। ଆମର ଏଠି ଅଛି, ସୋରୁମଟା ଅଛି ଆମର ପଳାଶୁଣି ହାଇଟେକ୍ ଛକ, ପୁରୀ ବାଇପାସ୍। ତା ପାଖକୁ ଆସି ଫୋନ୍ କରିବେ। ଆମର କଣ୍ଟାକ୍ଟ ନମ୍ବର ବି ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ସେଥିରେ ଆସନ୍ତୁ। ବିଭିନ୍ନ ପ୍ରକାର ବିଭିନ୍ନ ଗାଡ଼ି ଅଛି। ଲୋଏଷ୍ଟ ଆପଣ 60-70 ହଜାର ଟଙ୍କା ଆଣିକି ଆସିବେ, ଆପଣ 25 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ଆପଣ ଫାଇନାନ୍ସର ହଉ, କ୍ୟାସ୍ର ହଉ, ସବୁ ଆଭେଲେବଲ୍ ଅଛି। ଆମର ସବୁ ପ୍ରକାର ଅଛି।
ଦୁର୍ଗା ପୂଜାରେ କଣ ଅଫର ଅଛି ଆପଣଙ୍କର?
ଦୁର୍ଗା ପୂଜାରେ ଆମେ ୱାନ୍ ଇଞ୍ଜିନ୍ର ୱାରେଣ୍ଟି ଦେଉଛୁ ଆପଣଙ୍କୁ, 2 ଇୟର୍ ଦେଉଛୁ। ଆଉ ଆପଣଙ୍କୁ ଗିଫ୍ଟ ବି, ଆପଣଙ୍କୁ ଭଲ ଗିଫ୍ଟ ହଉ, LED ହଉ, ଆପଣଙ୍କୁ ଯାହା ବି ଅଛି, ଆମର ଭଲ ଗିଫ୍ଟ ଅଛି। ସେ କୁପନ୍ ହିସାବରେ ଉଠିବ, ଆରାମସେ ଆପଣଙ୍କୁ କରିକି ଆମେ ଦେବୁ। ଆମର ଏଇଟା 15 ବର୍ଷ ପ୍ଲସ୍ର କମ୍ପାନୀ ଅଛି। ଆଉ ଏଠି ସବୁ ଫ୍ୟାସିଲିଟି ଆପଣଙ୍କୁ ମିଳିଯିବ, A to Z ଯାହା ଆସିବେ, ଆପଣଙ୍କୁ କିଛି ରିକ୍ୱାରମେଣ୍ଟ ରହିବନି, ଆମେ ସବୁ କରିକି ଦେବୁ।
ନମସ୍କାର, ଜଳେଶ୍ଵର ମୋଟରରୁ ଓନର କହୁଛି।
ଆଚ୍ଛା, ଆପଣ ଜଳେଶ୍ଵର ମୋଟର ତରଫରୁ ଦୁର୍ଗା ପୂଜାରେ ସମସ୍ତଙ୍କୁ କଣ ଶୁଭେଚ୍ଛା ଜଣାଇବେ?
ଜଳେଶ୍ଵର ମୋଟର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ଭଲ ଶୁଭକାମନା ହଉ, ସମସ୍ତେ ଭଲରେ ଯିବା ଆସିବା କରନ୍ତୁ, ସମସ୍ତେ ଗାଡ଼ି ଘୋଡ଼ା କିଣନ୍ତୁ, ଭଲରେ ବୁଲାବୁଲି କରନ୍ତୁ। ଆଉ ଏଇଆ ତ।
କଣ କହିବେ ଆପଣ ତ ଏଇଟା ବହୁତ ପୁରୁଣା ଅନୁଷ୍ଠାନ ଆପଣଙ୍କର।
ଆଜ୍ଞା।
ଏମିତି ଅଫର କେମିତି ଲାଗି ଦୁର୍ଗା ପୂଜାରେ?
ଅଫର କିଛି ନାହିଁ। ଦେଖନ୍ତୁ, ଅଫର ଯୋଉମାନେ କହୁଛନ୍ତି, ସେମାନେ ସେଇ କଷ୍ଟମର ପଇସା ନେଇକି କଷ୍ଟମରକୁ ମାରୁଛନ୍ତି। ଆମର ସେମିତି ଅଫର ନାହିଁ। କଷ୍ଟମର କହିଲେ, ଯାହା କହିଲେ ତାହା କରାହଉଛି। ଧର କିଏ କହିଲେ ଟାଙ୍କି ଫୁଲ କରିବାକୁ, ଟାଙ୍କି ଫୁଲ କରିଦଉଛୁ। କି ଯୋଉ କହୁଛନ୍ତି ଯେ ସୁନା କାନର ଦେବୁ, ସମୁଖଟା ଦେବୁ, ସେମିତି ଜିନିଷ କହିବୁନି। କାହିଁକିନା ସେ କଷ୍ଟମର ପଇସାରେ ରଖିକି କଷ୍ଟମରକୁ ଦିଆହଉଛି। ହେଲା, ଏ ଡିସକାଉଣ୍ଟ ଫିସକାଉଣ୍ଟ ସେଟା ସମ୍ପୂର୍ଣ୍ଣ କାଳ୍ପନିକ।
ସାର୍, ଆମେ ଶୁଣିଛୁ ଆପଣ ବହୁତ ସମାଜସେବୀ ଏବଂ ଲୋକମାନଙ୍କର ବହୁତ ହେଲ୍ପ ମଧ୍ୟ କରନ୍ତି।
ଇଏ ଦେଲା ଲୋକ ଭଗବାନ ଦଉଛି, ନେଲା ଲୋକ ନଉଛି। ଆମେ ଦଉଛୁ ବୋଲି ତ ଗପିବୁନି କୋଉଠି ନା ସେ ସବୁ।
ସାର୍, ଆପଣଙ୍କର ଏଇଟା ବହୁତ ପୁରୁଣା ଜାଗାଟା, କିନ୍ତୁ ଅନ୍ୟମାନେ ମଧ୍ୟ ଆପଣଙ୍କୁ ଦେଖିକି ବହୁତ ଈର୍ଷା କରୁଛନ୍ତି, ସେମାନେ ମଧ୍ୟ କରୁଛନ୍ତି। ତ ସେ କଣ କହିବେ, ଆପଣ କଣ ସଜେସନ ଦେବେ?
କିଛି ଆମକୁ ଫରକ ପଡିବନି। ଜଳେଶ୍ଵର ମୋଟର କାହା ସାଙ୍ଗରେ କମ୍ପ୍ୟୁଟର ନାହିଁ କି କମ୍ପ୍ୟୁଟର ହବନି କେବେ। ଯେତେ 100 ସୋରୁମ ହେଲେ ବି କିଛି ଫରକ ପଡିବନି।
ଆଜ୍ଞା। ଆପଣଙ୍କର ଦୁର୍ଗା ପୂଜାରେ ଯୋଉ ସବୁ ମଡେଲ ଅଛି, ଓଡି ଫୋଡି ସବୁ କେତେଟା କଣ ଓଡି ଫୋଡି ସବୁ?
ନାଇଁ, ଶୁଣନ୍ତୁ ଆଜ୍ଞା, ଏବିକା ପରିସ୍ଥିତି ଠିକ ନାହିଁ ଲୋକଙ୍କର। ଏବେ ତ ଲୋକଙ୍କର ସୁଭଦ୍ରା ପଇସା ଚିନ୍ତା ଚାଲିଛି। ଏବେ ଲୋକ ଆସୁନାହାନ୍ତି। କଷ୍ଟମର ଉପରେ ପଇସା ନାହିଁ। ସୁଭଦ୍ରା ଯୋଜନା ପଇସା ନେଇଗଲା ପରେ ଲୋକ ଆସିବେ। ଏଥରକ ଦଶହରା ମାର୍କେଟ ପୁରା ସ୍ଲୋ ଅଛି। ସବୁ ବର୍ଷ ବେପାର ହୁଏ, ଏ ବର୍ଷ ବେପାର ଅଛି ଯାହା ପୁରା ମାନେ ସେମିତି କହିବାକୁ ଗଲେ କିଛି ନାହିଁ। ଆମେ ଗୋଟେ ଗୋଟେ ଦିନ ଲଗାଉ 50 କୋଟି ଲଗାଉ ଏମିତି। ଏବେ ସ୍ଲୋ ଅଛି ମାର୍କେଟ ଟିକେ ଆଉ।
ଆପଣ କଣ କହିବେ, ବିଜେଡି ସରକାର ପରେ ଏବେ ବିଜେପି ଆସିଛି।
ନାଇଁ, କାହା କଥା ତ ଆମେ ନାଇଁ, କାହା କଥା ଆମେ ତ କହିପାରିବା ନାହିଁ।
କେମିତି କଣ କହିବେ?
କାହିଁକିନା ଯେହେତୁ ଶୁଣନ୍ତୁ, ସମସ୍ତେ ଭଲ ଆମର। ଆମେ କାହା ନାଁ ତ ଧରିବା ନାହିଁ ସେମିତି। ଶୁଣନ୍ତୁ, ସମସ୍ତେ ଭଲ, ବିଜେପି ଭଲ, ବିଜେଡି ଭଲ, ସମସ୍ତେ ଭଲ।
ଆମେ ବି ଜାଣିଛୁ ଆପଣଙ୍କ ଏଇଠି ଏଇ ଅନୁଷ୍ଠାନର ବିଭିନ୍ନ ଷ୍ଟାର ମାନେ ମଧ୍ୟ ଆସି ଗାଡି ନେଇଛନ୍ତି। ତ ଆପଣ କଣ କହିବେ?
ସମସ୍ତେ ଆସନ୍ତି। ସମସ୍ତେ ଆସନ୍ତି ଏଠିକି। ସମସ୍ତେ ବବାଇ ହେରିକା ଆସନ୍ତି, ପିଣ୍ଟୁ ଦଣ୍ଡ ଆସେ, ସମସ୍ତେ ଆସନ୍ତି, ଦୁତି ଚାନ୍ଦ ମ୍ୟାଡ଼ାମ ଆସନ୍ତି, ସମସ୍ତେ ଆସନ୍ତି। ସମ୍ପର୍କ ସମସ୍ତ ସାଙ୍ଗରେ ଅଛି। ଅନୁଷ୍ଠାନ ପୁରୁଣା ଅନୁଷ୍ଠାନ, 15-18 ବର୍ଷର ସଂସ୍ଥା। ଆଉ ଯଦି ଆଜିକାଲି ହେଇଥାନ୍ତା ଏସବୁ, ଏବେ ଯୋଉ କରିଛନ୍ତି ସବୁ ଆଜ୍ଞା 5 ବର୍ଷ, 4 ବର୍ଷ ହେଲା। ଆମେ ଏଇଠି ଆମ୍ବାସଡର ଅମଳରୁ ଆସିଲୁଣି ଏଠି।
ତ ସେମାନେ ମଧ୍ୟ ଚାହିଦା ଅଧିକରୁ ଅଧିକ ରେଟ୍ ନଉଛନ୍ତି।
ସେଇଟା କଷ୍ଟମର ଚାଲି କରିବ। ଦେଖନ୍ତୁ ଆଜ୍ଞା, ଯିଏ ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛି, ସେତିକି ଚାଲାକି ହେଇକି ଆଉଛି। ଆମେ କହିବା ଆମେ ସବୁଠୁ ସିଆଣା, ସେଇଟା ସମ୍ପୂର୍ଣ୍ଣ କାଳ୍ପନିକ। କଷ୍ଟମର ଯିଏ ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛି, ସେ ପାଞ୍ଚ ଜଣଙ୍କୁ ପଚାରିକି ଆଉଛି। ଆଉ କରିଦେଲେ କହିଦେଲେ ହେଇଯିବନି, ଲୋକ ମାଇଣ୍ଡ ମେକଅପ୍ କରି ନଉଛନ୍ତି।
ଦେଖୁଥିବେ, ସେ ଅନ୍ତର ସେପଟ ସାଇଡରେ ଗାଡି ନେଇକି ଲୋକମାନେ ଠକୁଛନ୍ତି ଏ ସବୁ।
ଏ ବରା ପିଆଜି ଦୋକାନ ହେଇଗଲାଣି ଆଜ୍ଞା। ବରା ଏ ଗାଡି ବେପାର ନ ନାହିଁ ଆଉ ଆଗ ଭଳିଆ। ଏବେ ସବୁ ବରା ପିଆଜି ଦୋକାନ କରିଦେଲେ।
ଆପଣଙ୍କର ଏତେ ଲୋକଙ୍କର ପ୍ରଶଂସା ଜୁଟୁଛି, ଆପଣ ଭଗବାନ ଜଗନ୍ନାଥ ପାଖରେ କଣ ନିବେଦନ କରିବେ?
ହଁ, ନିବେଦନ କଣ କରିବା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସେତିକି ଦରକାର। କାହିଁକିନା ତାଙ୍କ ନେଇକି ଆମ ସଂସାର, କଷ୍ଟମର ନେଇକି ଗରାଖ ଈଶ୍ୱର। ସିଏ ଭଲରେ ରହିଲେ ଆମେ ଭଲରେ ରହିବା, ଆଉ ଯଦି ସିଏ ଭଲ ନ ରହିବେ, ଆମେ କେମିତି ଭଲରେ ରହିବା?
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।